ଇତିହାସ ଶେଷ ହୋଇଯିବ କହିଲେ ଆସାମ ମୁଖ୍ୟମନ୍ତ୍ରୀ। ପୁରୀରେ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ବଶର୍ମାଙ୍କର ବଡ଼ ବୟାନ। ଆଗାମୀ 50 ବର୍ଷ ଯାଏ ବିଜେପି ରହିବ, ଏଥିରେ ସନ୍ଦେହ ନାହିଁ ବୋଲି ସେ କହିଛନ୍ତି। ବାଂଲାଦେଶୀ ଅନୁପ୍ରବେଶକାରୀ ରୋକିବା ପାଇଁ ଏନ୍ଆରସି ଦରକାର ବୋଲି ହିମନ୍ତ କହିଛନ୍ତି। ଆସାମରେ ଆଇନ ଆଣିଛୁ, ଆଧାର କାର୍ଡ ପାଇଁ ଏନ୍ଆରସିରେ ନାଁ ଥିବା ଦରକାର। କିଏ ଭାରତୀୟ କିଏ ଅନୁପ୍ରବେଶକାରୀ ଏଥିରୁ ସ୍ପଷ୍ଟ ହେବ ବୋଲି ସେ କହିଛନ୍ତି। ତେବେ ଏନେଇ ବିଜେଡିର ପ୍ରତିକ୍ରିୟା ମିଳିପାରିନାହିଁ।
मेरा लगता है कि अभी बीजेडी का इतिहास खत्म हो गया है। सरकार बढ़िया काम कर रहा है। बीजेपी कम से कम अगले 50 साल के लिए उड़ीसा में है ही, उसका कोई चिंता करने का बात नहीं है।
ହିମନ୍ତ ବିଶ୍ବଶର୍ମାଙ୍କ ପ୍ରତିକ୍ରିୟା ଉପରେ ଆମେ ବରିଷ୍ଠ ସାମ୍ବାଦିକ ତଥା ରାଜନୈତିକ ସମୀକ୍ଷକ ପ୍ରସନ୍ନ ମହାନ୍ତିଙ୍କ ପ୍ରତିକ୍ରିୟା ଜାଣିବାକୁ ଚାହିଁବୁ। ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ମହାନ୍ତି, ଜାଣିବାକୁ ଚାହିଁବି, ହିମନ୍ତ ବିଶ୍ବଶର୍ମା ଏକ ପ୍ରଶ୍ନର ଉତ୍ତରରେ କହିଲେ ଯେ ବିଜେଡି ଇତିହାସ ହୋଇସାରିଲାଣି ଆଉ ବିଜେପି ଆଗାମୀ 50 ବର୍ଷ ପର୍ଯ୍ୟନ୍ତ ସରକାରରେ ରହିବାକୁ ଯାଉଛି। ତ ବିଜେପିର ଇଏ ଭିଜନ, ହିମନ୍ତ ବିଶ୍ବଶର୍ମାଙ୍କ ଇଏ ବଡ଼ ବୟାନକୁ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି କିଭଳି ଦେଖୁଛନ୍ତି?
ଦେଖନ୍ତୁ, ହିମନ୍ତ ବିଶ୍ବଶର୍ମା ବିଗତ ନିର୍ବାଚନ ସମୟରେ ଦେଖିବେ ତାଙ୍କର ଗୋଟେ ବଡ ଭୂମିକା ଥିଲା ଏବଂ ଦୀର୍ଘ ସମୟ ଧରିକି ସେ ଓଡିଶାରେ ନିର୍ବାଚନ ପ୍ରଚାରରେ ସମ୍ପୃକ୍ତ ଥିଲେ ଏବଂ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଶ୍ରୀମନ୍ଦିର ରତ୍ନଭଣ୍ଡାର ଠାରୁ ଆରମ୍ଭ କରି ଦେଖିବେ ଚାବି ହଜିବା ପର୍ଯ୍ୟନ୍ତ ସବୁ କଥା ସେ, ତାପରେ ତାଙ୍କର ଯୋଉ ଟୀକା ଟିପ୍ପଣୀ ଥିଲା ଏବଂ ତାଙ୍କର ମନ୍ତବ୍ୟ ମଧ୍ୟ ଅନେକ ସମୟରେ ଭୋଟରମାନଙ୍କୁ ବହୁ ଜାଗାରେ ପ୍ରଭାବିତ କରିଛି, ତାକୁ ମଧ୍ୟ ଅସ୍ୱୀକାର କରାଯାଇ ନପାରେ।
ବଡ ଭୂମିକା, ହଁ।
ଏବଂ ଯେଭଳି ଭାବରେ ସେ ଆକ୍ସନ ମୋଡରେ ଥିଲେ ଏବଂ କୁହାଯାଉଥିଲା ଯେ ଯୋଉମାନେ ଏ କାର୍ଯ୍ୟରେ ଲିପ୍ତ ଅଛନ୍ତି ସେମାନଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ, ରତ୍ନଭଣ୍ଡାର ଚାବି ଯୋଉଠି ଅଛି ତାକୁ ମଧ୍ୟ ଅଣାଯିବ, ଏଇ ଅନେକ କଥା ସେ କହିଛନ୍ତି, ସେଗୁଡିକ ବହୁତ ପ୍ରଭାବ ପକେଇଥିଲା। ଏବଂ ଆଜି ଯୋଉ କଥା ସେ କହିଛନ୍ତି ଦେଖିବେ, ଓଡିଶା ରାଜନୀତିରେ ଯେମିତି ଗୋଟେ ବର୍ତ୍ତମାନ ହିମନ୍ତ ବିଶ୍ବଶର୍ମା ଯୋଡି ହେଇ ପଡିଛନ୍ତି ଓଡିଶା ପଲିଟିକ୍ସ ସହିତ ବୋଲି କୁହାଯାଇପାରେ। ଆମ ପଡୋଶୀ ରାଜ୍ୟ ଆସାମ ଭାବରେ ଆମେ ଯଦି ଦେଖିବା ବର୍ତ୍ତମାନ ଇଏ ଗୋଟେ ବଡ ଅନେକ ଗୁରୁତ୍ୱପୂର୍ଣ୍ଣ, ବାରମ୍ବାର ସେ ଓଡିଶା ଆସୁଛନ୍ତି। ତେଣୁ ଯେହେତୁ ବର୍ତ୍ତମାନ କେନ୍ଦ୍ରରେ ବିଜେପି ସରକାର, ଏଠି ଓଡିଶାରେ ବିଜେପି ସରକାର, ଏଇ ଭିତରେ ହିମନ୍ତ ବିଶ୍ବଶର୍ମାଙ୍କର ମଧ୍ୟ ଗୋଟେ ଗୁରୁତ୍ୱ ବୃଦ୍ଧି ପାଇଛି। ଏବଂ ଆଜି ଯୋଉ ବୟାନ ସେ ରଖିଛନ୍ତି ଓଡିଶା ବିଜେପି ବିଜେଡି ବ୍ୟାପାରରେ, ତା ମଧ୍ୟ ରାଜନୈତିକ ଦୃଷ୍ଟିରୁ ଯଥେଷ୍ଟ ଗୁରୁତ୍ୱ ବହନ କରୁଛି। ଆପଣ ଦେଖିବେ ଯୋଉ ଷ୍ଟ୍ରାଟେଜି ବର୍ତ୍ତମାନ ବିଜେପି ଆପଣେଇଛି, ସେଥିରେ ଯେଭଳି ଭାବରେ ଲୋକସଭାରେ ବିଗତ ନିର୍ବାଚନରେ ବିଜେଡି ଶୂନ ହେଇଗଲା ଏବଂ ରାଜ୍ୟସଭାରେ ବର୍ତ୍ତମାନ ଯେଭଳି ଭାବରେ ପ୍ରକ୍ରିୟା ଆରମ୍ଭ ହେଇଛି, ଦୁଇ ଦୁଇ ଜଣ ସାଂସଦ ଚାଲିଗଲେ ଏବଂ ଆଉ କିଛି ନେତା ଯୋଉଟା କି ଚର୍ଚ୍ଚାରେ ରହିଛି, ଅନେକ ନେତା ଚର୍ଚ୍ଚାରେ ରହିଛନ୍ତି ରାଜ୍ୟ
ଯଦି ଦେଖିବା ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ବିଜେପିର ବଡ଼ ଚେହେରା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଅମିତ ଶାହା, ନୀତିନ ଗଡ଼କରୀଙ୍କ ବାଦ ଆମେ ସବୁବେଳେ ଦେଖିଛେ ଯେ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏବଂ ଆସାମର ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ବଶର୍ମା ଏବଂ ଉଭୟଙ୍କର ଗସ୍ତ ଓଡ଼ିଶାକୁ ଇଲେକ୍ସନ ସମୟରେ ବେଶ ଗୁରୁତ୍ୱ ବହନ କରୁଥିଲା ଏବଂ କୁହାଯାଉଛି କଡ଼ ଲେଉଟାଇବାରେ ସବୁଠୁ ବଡ଼ ସହାୟକ ମଧ୍ୟ ହୋଇଥିଲା। ସେ ଜାଗାରେ ହିମନ୍ତ ବିଶ୍ବଶର୍ମାଙ୍କର ଏତେ ବଡ଼ ବୟାନ ଦେବା ପଛର ଆଧାର ତ କିଛି ଥିବ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି?
ନିଶ୍ଚିତ ଭାବରେ କୋଉଠି ନା କୋଉଠି ବିଜେପି ବର୍ତ୍ତମାନ ଷ୍ଟଡି କରିଛି ଯେ ଆଞ୍ଚଳିକ ଦଳ ଗୁଡ଼ିକର ପ୍ରଭାବ କମିବାରେ ଆରମ୍ଭ କରିଛି ଏବଂ ସେ ଯୋଉ ଗୋଟିଏ ଏକକ ନେତୃତ୍ୱରେ ଚାଲିଥିଲା ଦଳ ଗୁଡ଼ିକ, ଗୋଟିଏ ନେତୃତ୍ୱ ଗୋଟିଏ ନେତାକୁ ପ୍ରୋଜେକ୍ଟ କରି ସେମାନେ ଚାଲିଥିଲେ, ଏକ ପ୍ରକାର ଗୋଟେ ଡିକ୍ଟେଟରସିପ ଚାଲିଥିଲା। ତାପରେ କୋଉଠି ନା କୋଉଠି ଲୋକ ମୁହଁ ଫେରେଇବା ଆରମ୍ଭ କରିଛନ୍ତି। ଯେମିତି ଓଡିଶାରେ ନିର୍ବାଚନ ପରିଣତି ଯାହା ହେଲା, ଆଗକୁ ପଶ୍ଚିମବଙ୍ଗ ପାଇଁ ମଧ୍ୟ ସେମାନେ ସେଇ ରଣନୀତି ରଖୁଛନ୍ତି। ତେଣୁ ଏଇଟା ଗୋଟେ ଓଡିଶା ଗୋଟେ ପ୍ରକୃଷ୍ଟ ଭୂମି ଏବଂ ଏକ୍ସପେରିମେଣ୍ଟ ତାଙ୍କ ପାଇଁ। ଆଞ୍ଚଳିକ ଦଳ ଗୁଡ଼ିକୁ ଯୋଉଟା କି ଗୋଟେ ସମୟରେ ଥ୍ରେଟ୍ ଥିଲେ ଜାତୀୟ ରାଜନୀତି ପାଇଁ, ସେମାନଙ୍କୁ ଚେକ୍ ଦେଇକି ତାକୁ ଦୁର୍ବଳ କରିବାର ଯୋଉ ରଣନୀତି, ସେଥିରେ ଓଡିଶାରେ ସେମାନେ ଅନେକାଂଶରେ ସଫଳ ହେଇଛନ୍ତି ଏବଂ ଓଡିଶାରେ ବିଜେଡିକୁ ଆହୁରି ଦୁର୍ବଳ କରିଦେବା ମଧ୍ୟ ସେମାନଙ୍କର ରଣନୀତିର ଅଂଶ ବିଶେଷ ବୋଲି ଆମେ କହିପାରିବା। ଏବଂ ସେଇ କଥା ଜାତୀୟ ନେତାମାନେ ଯୋଉଟା କାର୍ଯ୍ୟ କରିକି ଦେଖାଯାଉଛି, ଯେଭଳି ଭାବେ ଜଣଙ୍କ ପରେ ଜଣ ନେତାଙ୍କୁ ଆକୃଷ୍ଟ କରାଯାଉଛି ବିଜେପିକୁ ଯିବା ପାଇଁ, ଆଉ କିଛି ନେତା ମଧ୍ୟ ସୁମୋଟ ଆଗ୍ରହ ପ୍ରକାଶ କରୁଛନ୍ତି ଯିବା ପାଇଁ, ଏ ଦୃଷ୍ଟିରୁ ଦେଖାଯାଉଛି ଯେ ବର୍ତ୍ତମାନ ଇଏ ଗୋଟିଏ ସୁଚିନ୍ତିତ ରଣନୀତି, ରାଜ୍ୟସଭାରେ ଶକ୍ତି ବୃଦ୍ଧି କରିବା, ବିରୋଧୀ ଦଳଙ୍କୁ ରାଜ୍ୟମାନଙ୍କରେ ତାଙ୍କୁ ଶକ୍ତିହୀନ କରିବା, ଏଇ ଯୋଉ ରଣନୀତି, ସେଇ କଥା କହିଛନ୍ତି ଆଗାମୀ ଦିନରେ ବିଜେଡି ଲୋପ ପାଇଯିବ। ଏକଥା କହିକି ସେମାନେ ବିଜେପିର ନେତାମାନଙ୍କର ମନୋବଳକୁ ବଢେଇବା ଏବଂ ବିଜେଡିକୁ ଦୁର୍ବଳ କରିବା, ଏଇଟା ହଉଛି ଏଇଟା ଗୋଟେ
ଏବଂ ଯେଉଁ ରଣନୀତିରେ ସକ୍ଷମ ବି ହେଉଛି ବିଜେପି। ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି ଆମ ସହିତ ଅଧିକ ଆଲୋଚନା କରୁଥିଲେ। ହିମନ୍ତ ବିଶ୍ବଶର୍ମା ଯେତେବେଳେ ଭୁବନେଶ୍ୱର ଆସିଛନ୍ତି ଏବଂ ପୁରୀ ଗସ୍ତରେ ଗଲେ, ମହାପ୍ରଭୁଙ୍କୁ ଦର୍ଶନ କଲେ, ଦର୍ଶନ ସାରି ବାହାରିବା ପରେ ବଡ଼ ବୟାନ ଦେଲେ ଯେ ବିଜେଡି ତ ଇତିହାସ ହେଇସାରିଲାଣି ଏବଂ ବିଜେପି ଆଗାମୀ 50 ବର୍ଷ ସତ୍ତାରେ ରହିବାକୁ ଯାଉଛି।